ସ୍ୱାମୀ ସ୍ତ୍ରୀ କେଉଁଦିନ ସହବାସ କରିବା ଉଚିତ? କେଉଁଦିନ ସହବାସ କଲେ ପୁତ୍ର କିମ୍ବା କନ୍ୟା ଜନ୍ମ ହୁଅନ୍ତି? ନାରୀ ଋତୁବତୀ ହେବାର 4 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ହେଉଥିବାରୁ ଏହି ସମୟରେ ନାରୀ ସଙ୍ଗମ ନିଷେଧ। ପଞ୍ଚମ ଦିନରେ ଶୁଦ୍ଧ ସ୍ନାନ ପରେ ନାରୀ ସଙ୍ଗମ ବିଧେୟ। କେଉଁଦିନ ସହବାସ କଲେ ପୁତ୍ର ଏବଂ କନ୍ୟା ହୁଏ? କେଉଁଦିନ ସହବାସ କରିବା ଉଚିତ କିମ୍ବା ଅନୁଚିତ? ଏ ସମସ୍ତ ବିଷୟରେ ଶାସ୍ତ୍ରରେ ଲେଖାଅଛି। ତେବେ ଚାଲନ୍ତୁ ଜାଣିବା ସହବାସ ସହ ସମ୍ବନ୍ଧିତ କିଛି ଶାସ୍ତ୍ରଜନିତ ନିୟମ। ସ୍ତ୍ରୀ ଋତୁମତୀ ହେବାର ପ୍ରଥମ ଦିନ ସହବାସ କଲେ ସ୍ୱାମୀ ସ୍ତ୍ରୀ ରୋଗୀ ହୁଅନ୍ତି। ଦ୍ୱିତୀୟ ଦିନରେ ସହବାସ କରିଲେ ମୃତ ସନ୍ତାନ ଜନ୍ମ ହୋଇଥାଏ। ତୃତୀୟ ଦିନରେ ସହବାସ କରିଲେ ମଧ୍ୟ ମୃତ ସନ୍ତାନ ଜନ୍ମ ହୋଇଥାଏ। ଚତୁର୍ଥ ଦିନରେ ସହବାସ କଲେ ଜନ୍ମିତ ସନ୍ତାନ ଦରିଦ୍ର ହୋଇଥାଏ। ହେଲେ ପଞ୍ଚମ ଦିନରେ ସହବାସ କଲେ ଜନ୍ମିତ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ଷଷ୍ଠ ଦିନରେ ସହବାସ କରିଲେ ଜନ୍ମିତ ପୁତ୍ର ପିତାଙ୍କ ଭଳି ହୋଇଥାଏ। ସପ୍ତମ ଦିନରେ ସହବାସ କଲେ ଜନ୍ମିତ କନ୍ୟା ସୁନ୍ଦରୀ ତଥା ଗୁଣବତୀ ହୋଇଥାଏ। ଅଷ୍ଟମ ଦିନରେ ସହବାସ କଲେ ଜନ୍ମିତ ପୁତ୍ର ଧାର୍ମିକ ସ୍ୱଭାବର ହୋଇ ଜାତ ହୋଇଥାଏ। ନବମ ଦିନରେ ସହବାସ କଲେ ଭାଗ୍ୟବତୀ କନ୍ୟା ଜାତ ହୁଏ। ଦଶମ ଦିନରେ ସହବାସ କଲେ ଭାଗ୍ୟବାନ ପୁତ୍ର ଜନ୍ମ ହୋଇଥାଏ। ସେଭଳି ଏକାଦଶ ଦିନରେ ସହବାସ କଲେ ଅଧର୍ମ କନ୍ୟା ଜନ୍ମ ହୋଇଥାଏ। ଦ୍ୱାଦଶ ଦିନରେ ସହବାସ କଲେ ଖୁବ୍ ଗୋରା କନ୍ୟା ଜାତ ହୋଇଥାଏ। ତ୍ରୟୋଦଶ ଦିନରେ ସହବାସ କଲେ ସାବନୀ କନ୍ୟା ଜାତ ହୁଏ। ଚତୁର୍ଦ୍ଦଶ ଦିନରେ ସହବାସ କଲେ ସୁଶୀଳ ପୁତ୍ର ଜାତ ହୁଏ। ପଞ୍ଚଦଶ ଦିନରେ ସହବାସ କଲେ ସତୀ କନ୍ୟା ଜାତ ହୁଏ। ଷୋଡ଼ଶ ଦିନରେ ସହବାସ କଲେ ବୁଦ୍ଧିମାନ ତଥା ଜ୍ଞାନୀ ପୁତ୍ର ଜାତ ହୁଏ। ସପ୍ତଦଶ ଦିନରେ ସହବାସ କଲେ ଗର୍ଭଧାରଣ ହୁଏ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ଶରୀର ସବୁବେଳେ ସୁସ୍ଥ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ସେମାନେ ସୁଖ ସମୃଦ୍ଧି ଭୋଗ କରିପାରନ୍ତି। ଯଦି ଆପଣ ନିରୋଗୀ ରହିବେ, ତେବେ ଯେକୌଣସି କାର୍ଯ୍ୟ ମନ ଲଗାଇ କରିପାରିବେ ଏବଂ କାର୍ଯ୍ୟରେ ସହଜରେ ସଫଳତା ମିଳିପାରିବ। ଯେଉଁମାନଙ୍କ ପାଖରେ ଉତ୍ତମ ଗୁରୁ ରହିଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ଗୁରୁ ସବୁବେଳେ ଉନ୍ନତିର ମାର୍ଗ ଦେଖାଇଥାନ୍ତି। ଗୁରୁଙ୍କ ଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତି ବିପଦ ସମୟରେ ନିଜକୁ ଉଦ୍ଧାର କରିପାରନ୍ତି। ତେଣୁ ଶାସ୍ତ୍ର ନିୟମ ତଥା ଗୁରୁଙ୍କ ଉପଦେଶ ସବୁବେଳେ ପାଳନ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।